ହରି ଓମ୍। କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ତା ସହିତ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ମଧ୍ୟ ଜନ୍ମଦିନରେ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ଦୀର୍ଘାୟୁ ଆପଣଙ୍କୁ ରଖିଥାନ୍ତୁ ଏବଂ ଆପଣଙ୍କର ପରିବାରର ସମସ୍ତଙ୍କର ମଙ୍ଗଳ କରିଥାନ୍ତୁ। ତାହେଲେ ଆସନ୍ତୁ ଆମେମାନେ ଆଜି ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ରାତ୍ର 9ଟା 53 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ତୃତୀୟା ତିଥି ଭୋଗ ହେବେ। ତେଣୁ ଆଜିର ତାରିଖ 14/2/2025 ମସିହା, ଆଜି ଶୁକ୍ରବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 17 ମିନିଟ୍ 30 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 43 ମିନିଟ୍ 41 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ରାତ୍ର 7ଟା 23ରୁ ନିଶାନ୍ତ ଅର୍ଥାତ୍ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଆମେମାନେ ଚନ୍ଦ୍ର ଦର୍ଶନ କରିପାରିବା। ତେଣୁ ଆଜିର ଘାତବାର ଦେଖନ୍ତୁ, ଯେହେତୁ ଆଜି ଶୁକ୍ରବାର ରହିଛି, ଆଜି ବିଛା, ଧନୁ ଆଉ ମୀନ ରାଶି ପ୍ରତି ଆଜି ଗୋଟେ ଘାତ ବାର ଭୋଗ ରହିଥିବା ବେଳେ ଆଜି କର୍କଟ ଏବଂ ମକର ରାଶି ପ୍ରତି ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ନକ୍ଷତ୍ର ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ରାତ୍ର 11ଟା 9 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରକୁ ଆଜି ସେମାନେ ଗମନ କରିବେ। ତେଣୁ ଆଜିର ଚନ୍ଦ୍ର ସିଂହ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଅବସ୍ଥାନ କରିବେ। ତେଣୁ ଆଜିର ପୁଷ୍କର ଦୋଷ ଅର୍ଥାତ୍ ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ରାତ୍ର 9ଟା 53 ମିନିଟ୍ ଭିତରେ ଆଜି ଯେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ ଏବଂ ରାତ୍ର 11ଟା 9 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଆଜି ଏକପାଦ ମଧ୍ୟ ପୁଷ୍କର ଦୋଷ ଲାଗୁଛି। ତେଣୁ ଆଜିର ଶୁଭକର୍ମ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ରରେ ବିବାହ ଏବଂ ପାଣିଗ୍ରହଣ ମଧ୍ୟ ଆଜି ରହିଛି। ତେଣୁ ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା ପାଇଁ ଚାହୁଁଛେ, ତାହେଲେ ଆଜି ଦ୍ୱିତୀୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ତେଣୁ ଆଜି ଆମମାନଙ୍କୁ ଭେଜି ବାଇଗଣ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ରାହୁ କାଳ ଦିନ 10ଟା 34 ମିନିଟରୁ 12ଟା ପର୍ଯ୍ୟନ୍ତ ଆଜି ଗୋଟେ ରାହୁ କାଳ ଭୋଗ ରହିବ। ଆଜିର କାଳବେଳା ମଧ୍ୟ 9ଟା 7 ମିନିଟରୁ ଦିନ 12ଟା ପର୍ଯ୍ୟନ୍ତ ଆଜି ଗୋଟେ କାଳବେଳା ମଧ୍ୟ ଭୋଗ ରହିବ। ଅର୍ଥାତ୍ ଆଜି 9ଟା 7 ମିନିଟରୁ 12ଟା ପର୍ଯ୍ୟନ୍ତ ରାହୁ କାଳ ଏବଂ କାଳବେଳା ଦୁଇଟା ଯାକ ଆଜି ଭୋଗ ହେବା ପାଇଁ ରହିବେ। ତେଣୁ ଆଜିର ଅମୃତ ବେଳା ସକାଳ 7ଟା 1 ମିନିଟରୁ 9ଟା 6 ମିନିଟ୍ ପର୍ଯ୍ୟନ୍ତ ଏବଂ 12ଟା 2 ମିନିଟରୁ 1ଟା 10 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିବ। ଯଦି ଆଜି ଆମେ ମଧ୍ୟାହ୍ନରେ ଦେଖୁଛେ, ତାହେଲେ 4ଟା 15ରୁ 5ଟା 1 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିବ। ଏବଂ ଆହୁରି ଯଦି ଆମେ ସମୟ ଦେଖୁଛେ, ତାହେଲେ ରାତ୍ର 8ଟା 16 ମିନିଟରୁ 10ଟା 45 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ରହିବ। କିନ୍ତୁ ଯଦି ଆମେ ଆଜି ମାହେନ୍ଦ୍ର ବେଳା ଦେଖିବା, ସନ୍ଧ୍ୟାରେ ଆଜି ମାହେନ୍ଦ୍ର ବେଳା ନାହିଁ। ମାହେନ୍ଦ୍ର ବେଳା ରାତ୍ର 1ଟା 15ରୁ 3ଟା 44 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ମାହେନ୍ଦ୍ରର ବେଳା ଆଜି ଭୋଗ ହେବା ପାଇଁ ରହିବ। ତେଣୁ ଯେହେତୁ ଆଜି ବିବାହ କାର୍ଯ୍ୟ ରହିଛି, ଏଇ ମାହେନ୍ଦ୍ର ବେଳା ଏବଂ ଅମୃତ ବେଳାରେ ଯଦି ଆମେ ବିଭିନ୍ନ ପ୍ରକାର ଶୁଭ କାର୍ଯ୍ୟକୁ ଆମେ କରିବା, ତାହେଲେ ଆମର ବୈବାହିକ ଜୀବନ ସୁଖମୟ ରହିବ। ତାହେଲେ ଆସନ୍ତୁ ଆଜି ଆମେ ଆମର ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଆଜି ଭୋଗ ହେବେ ଚୁମ୍ବକ ମାଧ୍ୟମରେ ଶ୍ରବଣ କରିବା। ପ୍ରଥମତଃ ଆଜ୍ଞା ହେଉଛି ମେଷ ରାଶି। ମେଷ ରାଶି ଯେହେତୁ ଆଜ୍ଞା ଆଜି ସିଂହ ରାଶିରେ ଚନ୍ଦ୍ର ଆଜି ରହିଛନ୍ତି, ପଞ୍ଚମ ଚନ୍ଦ୍ର ଆଜି ଭୋଗ ରହିବେ ମେଷ ରାଶି ପ୍ରତି। ପଞ୍ଚମ ଚନ୍ଦ୍ର କାରଣରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ବାଧାବିଘ୍ନ ଆଜି ଟିକେ ରହିବ। ଗୃହକୁ ଆଜି ଆପଣଙ୍କର ମନପସନ୍ଦର କାର୍ଯ୍ୟ କରିବା ପାଇଁ ଅତିଥିମାନଙ୍କର ଆଗମନ ମଧ୍ୟ ଘଟିପାରେ।
କିନ୍ତୁ ତା ଦେହରେ ଆଜି ବାଧା ଟିକେ ଆଜି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ। କୌଣସି କଥାକୁ କେନ୍ଦ୍ର କରି ପରିବାର ଭିତରେ ଗୋଟେ ମାନ ମନାନ୍ତର ଟିକେ ରହିପାରେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଏତେଟା ନିବିଡ଼ ନ ରହିଲେ ମଧ୍ୟ ମନ ଖୁସି ହେଲା ଭଳି କିଛି ଆଜି ସମ୍ପର୍କ ମଧ୍ୟ ଆଜି ରହିବ। ତା ସହିତ ଆପଣମାନେ ଯଦି କିଛି ବାଣିଜ୍ୟ କରିବା ପାଇଁ ଚାହୁଁଛନ୍ତି, ବାଣିଜ୍ୟରେ ଆଜି ଏତେଟା ଲାଭ ଆପଣଙ୍କୁ ମିଳିବ ନାହିଁ। ଦେଖିବା ପାଇଁ ଗଲେ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଆଜି କିଛି କିଛି ବାଧା ଆଜି ଲାଗି ରହିବ। ତା ସହିତ ଆଶା କରିଥିବା କାର୍ଯ୍ୟ ଆଜି ବିଫଳତା ଟିକେ ରହିବ ଏବଂ ଇଚ୍ଛା କରିଥିବା କାର୍ଯ୍ୟ ପୂର୍ଣ୍ଣ ହେବା ପାଇଁ ସମୟ ଟିକେ ଆଜି ଆବଶ୍ୟକ ରହିବ। ଯଦି ଆପଣ ଭୂମିବାହନ କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଆପଣ ଦେଖିବେ ତା ଦେହରୁ ଆଜି ଏତେଟା ଲାଭ ଆପଣଙ୍କୁ ମିଳିବ ନାହିଁ। ଏବଂ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ ଆର୍ଥିକ କାରବାରକୁ ନେଇ ଆଜି ଗୋଟେ ମାନ ମନାନ୍ତର ଟିକେ ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଏତେଟା ଶୁଭ ଖବର ଆପଣଙ୍କୁ ମିଳିପାରିବ ନାହିଁ, ମାତ୍ର ଧନ ଆଜି ଖର୍ଚ୍ଚ ଟିକେ ଅଧିକା ରହିବ। ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଟିକେ ଚିନ୍ତିତ ଆଜି ରହିବାର ଗୋଟେ ଯୋଗ ରହୁଛି। ତା ସହିତ ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ପରିଶ୍ରମ ଟିକେ କରିବାକୁ ପଡ଼ିବ, ମାତ୍ର ବିଦ୍ୟାରେ ତାଙ୍କୁ ଆଜି ସଫଳତା ମଧ୍ୟ ପ୍ରାପ୍ତି ଘଟିବ। ମହିଳାମାନେ ଆଜି କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ମାନସିକ ସ୍ତରରେ ଖୁସି ଆଜି ଟିକେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବୃଷ ରାଶି, ଚତୁର୍ଥ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ମଜବୁତ ନ ରହିଲେ ମଧ୍ୟ ଆପଣ ଦେଖିବେ କିଛି ନା କିଛି ନିଜର ଲୋକମାନଙ୍କ ସହିତ ଆଜି ଟିକେ ସମ୍ପର୍କଟା ଟିକେ ଆଜି ଏପଟ ସେପଟ ଟିକେ ରହିପାରେ। ପାରିବାରିକ ସ୍ତରରେ ଆଜି ଗୋଟେ ମତାନ୍ତରର ଯୋଗ ଆଜି ରହିଛି। କିଛି ଶୁଭ କାର୍ଯ୍ୟ କରିବା ପାଇଁ ଯେଉଁ ମାନସିକ ସ୍ତରରେ ଆପଣ ଟିକେ ପ୍ରସ୍ତୁତ ହୋଇ ରହିଥିଲେ, ସେ ଶୁଭ କାର୍ଯ୍ୟରେ ଟିକେ ବିଳମ୍ବ ରହିବାରୁ ମାନସିକ ସ୍ତରରେ ଟିକେ ଆଜି ଆଘାତ ମଧ୍ୟ ପ୍ରାପ୍ତିର ଯୋଗ ରହିଛି। କିଛି ନା କିଛି କାର୍ଯ୍ୟର ଭାର ଆଜି ଆପଣଙ୍କ ମୁଣ୍ଡ ଉପରେ ଆଜି ଆଜ୍ଞା ରହିବ, ଯାହାକୁ ନେଇ ଆପଣମାନଙ୍କର ନିନ୍ଦୁକମାନଙ୍କର ନିନ୍ଦା ଆଜି ଆପଣଙ୍କୁ ମଧ୍ୟ ପ୍ରାପ୍ତି ରହିପାରେ। ତା ସହିତ ଶତ୍ରୁମାନଙ୍କର ଉପଦ୍ରବ ଆଜି ଟିକେ ବୃଦ୍ଧି ଘଟିବ। ନିଜର ଲୋକମାନଙ୍କ ସହିତ ଆଜି ଗୋଟେ ମାନ ମନାନ୍ତର ଟିକେ ଆଜି ରହିପାରେ। କୋର୍ଟ କଚେରୀ ମାମଲାରେ ମଧ୍ୟ ଯଦି ଆପଣ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି ଅନେକାଂଶରେ ସଫଳତା ମିଳିବା ଟିକେ କଷ୍ଟକର ଟିକେ ଆଜି ରହିବ ଏବଂ ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଆଜି ବୃଦ୍ଧି ଘଟିବ, ମାତ୍ର ସେ ବ୍ୟୟଟି ସତ୍କାର୍ଯ୍ୟରେ ଆଜି ରହିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି କିନ୍ତୁ ଖୁସି ଟିକେ ଆପଣ ଆଜି ଅନୁଭବ କରିବେ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ ମଧ୍ୟ କରିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଘରକରଣା କାର୍ଯ୍ୟରେ ଲିପ୍ତ ରହି ମନଟିକୁ ସେ ଆଜି ଅତି ଆନନ୍ଦର ସହ ଉପଭୋଗ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ବାସୁଦେବଙ୍କର କୃପାରୁ ସମସ୍ତ ପ୍ରକାର ବିଘ୍ନ ଖଣ୍ଡନ ହିଁ ରହିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି, ତୃତୀୟ ଚନ୍ଦ୍ର, କିଛି ଶୁଭ ସମାଚାର ଆପଣଙ୍କୁ ମିଳିବ। ପାରିବାରିକ ଭିତରେ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସ୍ୱାଦିଷ୍ଟ ଭୋଜନରେ ଆପଣଙ୍କୁ ଆଜି ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଦେଶ ଯାତ୍ରାର ଯୋଗ ରହିଛି। ଆୟ ମଧ୍ୟ ଉତ୍ତମ ରହିବ। ଦେଖିବା ପାଇଁ ଗଲେ କିଛି ଗୋଟେ ଦ୍ରବ୍ୟ ଲାଭର ଗୋଟେ ଯୋଗ ଆପଣଙ୍କୁ ରହିଛି। ଅଚାନକ ଗୃହକୁ ବନ୍ଧୁମାନଙ୍କର ଆଗମନ ଘଟିବ। ତାଙ୍କରି ସୁପରାମର୍ଶ ଗ୍ରହଣ କରି ଆପଣ ଦେଖିବେ ନ ହେଉଥିବା କାମଟା ଆଜି ଅନେକାଂଶରେ ମଧ୍ୟ ପରିପୂର୍ଣ୍ଣ ରହିବ ଏବଂ ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଗୋଟେ ରାସ୍ତା ପରିଷ୍କାର ମଧ୍ୟ ଆପଣଙ୍କ ପାଇଁ ରହିବ। ନିନ୍ଦୁକମାନଙ୍କର ନିନ୍ଦା ଶ୍ରବଣ କରିବାକୁ ପଡ଼ିବ, ମାତ୍ର ଆଜି ସେ କଥାକୁ ଆପଣ କୌଣସି ପ୍ରକାର ମୁଣ୍ଡରେ ରଖନ୍ତୁ ନାହିଁ। ଆପଣଙ୍କର କାର୍ଯ୍ୟ ଆପଣ କରିଚାଲନ୍ତୁ। ଆପଣ ଦେଖିବେ ଯେଉଁମାନେ ଆପଣଙ୍କୁ ନିନ୍ଦା କରୁଥିଲେ, ସେମାନେ ଯେତେବେଳେ ଦେଖିବେ ଆପଣଙ୍କର କୌଣସି ପ୍ରକାର ଅସୁବିଧା ରହୁନାହିଁ, ସେମାନେ ମଧ୍ୟ ଆଜି ଆପଣଙ୍କୁ ଆଜି ପ୍ରଶଂସା ମଧ୍ୟ ଆଜି କରିବେ। କିନ୍ତୁ ଯଦି ଆପଣ ମାନସିକ ସ୍ତରରେ ନିଜକୁ ଦୁର୍ବଳ ଅନୁଭବ କରି ଲୋକମାନଙ୍କ ପାଖରେ ଆପଣଙ୍କର ମନର କଥାକୁ ଯଦି ପ୍ରକାଶ କରନ୍ତି, ଆଜି ନିନ୍ଦା ଶୁଣିବାକୁ ମିଳିବ। ତା ସହିତ ଆୟ ମଧ୍ୟ ଉତ୍ତମ ରହିଛି। ପାରିବାରିକ କ୍ଷେତ୍ରରେ ସମସ୍ତ ପ୍ରକାର ସହଯୋଗ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କ ସହିତ ଆଜି ଗୋଟେ ଏକଜୁଟ ହୋଇ ରହିବାର ଗୋଟେ ବଢ଼ିଆ ସମୟ ଗୋଟେ ଆପଣଙ୍କ ପାଇଁ ରହିଛି। ବହୁତ ଦିନରୁ ଲାଗି ରହିଥିବା ବାଦ ବିବାଦ ଗୁଡ଼ାକ ମଧ୍ୟ ଆଜି ସମ୍ପୂର୍ଣ୍ଣ ରୂପରେ ସମାଧାନ ରହିବ। ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ କିନ୍ତୁ ଆଜି କିଛି ନା କିଛି କାରଣକୁ ନେଇ ମାନସିକ ସ୍ତରରେ ଆଜି ଟିକେ କଷ୍ଟ ଟିକେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ନଚେତ ଆଜି ହନୁମାନଙ୍କୁ ଆଜି ଦର୍ଶନ କରନ୍ତୁ। ଆପଣ ଦେଖିବେ ପ୍ରଭୁଙ୍କର କୃପାରୁ ସମସ୍ତ ପ୍ରକାର ବିଘ୍ନ ଆପଣଙ୍କର ଦୂର ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି, ଦ୍ୱିତୀୟ ଚନ୍ଦ୍ର। ତା ସହିତ ଆପଣ ଯଦି ଆଜି ଦେଖୁଛନ୍ତି, ତାହେଲେ ଘାତ ଚନ୍ଦ୍ର ମଧ୍ୟ ଆଜି ପୁରୁଷମାନଙ୍କ ପାଇଁ ଭୋଗ ଆଜି ରହିଛି। ଦ୍ୱିତୀୟ ଚନ୍ଦ୍ରର ପ୍ରଭାବରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଅପମାନିତ ହେବାର ଗୋଟେ ଯୋଗ ଆଜି ରହୁଛି। ଆଶା ନ କରିଥିବା କାର୍ଯ୍ୟ ମଧ୍ୟ ଆଜି ଅନେକାଂଶରେ ପରିପୂର୍ଣ୍ଣ ରହିବ। ବାହାରକୁ ବୁଲାଚଲା କରିବାକୁ ବି ଯାଇପାରନ୍ତି। ନିଜର ଲୋକମାନଙ୍କ ସହିତ ଆଜି ସମ୍ପର୍କଟା ଏତେଟା ଅନୁକୂଳ ରହିବ ନାହିଁ। ଯାହାକୁ ଯାହା ଆଜି ଭଲ କଥା ଆପଣ କହିବେ, ସେ ଆଜି ଆପଣଙ୍କର କଥାରେ ପ୍ରତ୍ୟୁତ୍ତର ଦେଇପାରନ୍ତି। ଯେଉଁମାନେ ଆପଣଙ୍କର ସମ୍ମାନ କରୁଥିଲେ ଆପଣଙ୍କୁ, ସେମାନେ ଆଜି ଆପଣଙ୍କୁ ପ୍ରଶଂସା କରିବା ପରିବର୍ତ୍ତେ ଆଜି ଅପମାନିତ କରିପାରନ୍ତି। ତେଣୁ ଆଜି ସତର୍କ ଟିକେ ରହିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ଆପଣଙ୍କୁ ବିଜୟର ବାନା ମଧ୍ୟ ପିନ୍ଧିବାକୁ ପଡ଼ିପାରେ, କିନ୍ତୁ ଆପଣଙ୍କର ବିଜୟଟା ଲୋକମାନଙ୍କ ଦେହରେ ଆଜି ଆଜ୍ଞା ଯିବନି। କେଉଁ ଲୋକମାନେ ନା, ଯେଉଁମାନେ ଆପଣଙ୍କର ଶତ୍ରୁମାନେ ଅଛନ୍ତି, ସେମାନେ ଆଜି ଆପଣଙ୍କୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ହଇରାଣ କରିବା ପାଇଁ ମଧ୍ୟ ପଛେଇବେ ନାହିଁ। ତେଣୁ ତାଙ୍କୁ ଆଜି ଆପଣ ସତର୍କ ରହିବେ। ହେଉଥିବା କାର୍ଯ୍ୟ ଅନେକାଂଶରେ ବିଘ୍ନ ମଧ୍ୟ ଆଜି ଘଟିପାରେ। ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଏତେଟା ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ଘଟିବ ନାହିଁ। ତା ସହିତ କୋର୍ଟ କଚେରୀ ମାମଲାରେ ଆଜି ଆପଣ ପଡ଼ିପାରନ୍ତି, ତେଣୁ ସତର୍କତା ସହ ଆଜି ଆପଣ କାର୍ଯ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ, ତେଣୁ ତାଙ୍କର ଆଜି ଆପଣ ସେବା କରନ୍ତୁ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଗୋଟେ ସନ୍ଦେହାତ୍ମକ ଭାବ ଆଜି ଆପଣଙ୍କ ମନରେ ସୃଷ୍ଟି ରହିବ। ତେଣୁ ପିଲାମାନଙ୍କୁ ଆଜି ଟିକେ ଜଗି ରଖି ତାଙ୍କର କାର୍ଯ୍ୟରେ ଆପଣ ନିଜକୁ ସହଯୋଗ ଟିକେ ଆଜି ରଖନ୍ତୁ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ବହୁତ ବହୁତ କଷ୍ଟ କରିବା ତାଙ୍କୁ ପଡ଼ିବ। ମାନସିକ ସ୍ତରରେ ଟିକେ ଦୁର୍ବଳ ଆଜି ଆପଣ ଅନୁଭବ କରିବେ। ମହିଳାମାନେ କିଛି ନା କିଛି କାର୍ଯ୍ୟକୁ ନେଇ ଖୁସି ବ୍ୟକ୍ତ କରିପାରନ୍ତି। ତେଣୁ ଶୁଭ ଖବରକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଚିନ୍ତା କରନ୍ତୁ, କାରଣ ମହାଲକ୍ଷ୍ମୀ ହେଉଛନ୍ତି ଧନକାରକ, ନାରାୟଣ ହେଉଛନ୍ତି ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନକାରକ। ତେଣୁ ଧନପ୍ରାପ୍ତି ହେବା ସହ ସମସ୍ତ ପ୍ରକାର ରିଷ୍ଟ ଖଣ୍ଡନ ରହିବ। ପରବର୍ତ୍ତୀ ରାଶି ସିଂହ ରାଶି। ଜନ୍ମଚନ୍ଦ୍ର ଆପଣଙ୍କର ଭୋଗ ରହିବ। ଜନ୍ମଚନ୍ଦ୍ରର ପ୍ରଭାବରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସହଯୋଗ ମିଳିବ। ବନ୍ଧୁବାନ୍ଧବମାନଙ୍କର ସାହାଯ୍ୟ ସହଯୋଗ ପ୍ରାପ୍ତି ରହିବ। ଗୃହରେ ଆଜି କିଛି ଶୁଭ କାର୍ଯ୍ୟ ମଧ୍ୟ ରହିପାରେ। ସୁସମ୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ବିଜୟ ମଧ୍ୟ ହେବାକୁ ପଡ଼ିପାରେ। ସୁସମାଚାର ପାଇବା କ୍ଷଣି ନ ହେଉଥିବା କାମ ଆପଣଙ୍କର ମଧ୍ୟ ଆଜି ହେଇଯାଇପାରେ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ଆଣ୍ଠୁଗଣ୍ଠି ଜନିତ ରୋଗ ଆଜି ଆପଣ ଟିକେ ଦେଖାଦେଇପାରେ ବା ପେଟଜନିତ ରୋଗ ଟିକେ ଆଜି ଆପଣଙ୍କୁ ଦେଖାଦେଇପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ, ମାତ୍ର ଭୋଜନରେ ଆଜି ଟିକେ ତାଳମେଳ ନ ରହିବାରୁ ଶାରୀରିକ କଷ୍ଟ ଟିକେ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଉପରିସ୍ଥ କର୍ମଚାରୀଙ୍କ ସହିତ ସମ୍ପର୍କ ମଧ୍ୟ ଉତ୍ତମ ରହିବ। ଆଜି ଗୋଟେ ପ୍ରମୋସନର ଗୋଟେ ଯୋଗ ଆପଣଙ୍କୁ ରହିଛି। ତା ସହିତ ଆୟ ମଧ୍ୟ ଯତ୍କିଞ୍ଚିତ ଭାବରେ ଆଜି ଉତ୍ତମ ରହିବ। ବିଦ୍ୟାର୍ଥୀମାନେ ଆଜି ସଫଳତା ତାଙ୍କୁ ପ୍ରାପ୍ତି ଘଟିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ଲିପ୍ତ ରଖି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଖୁସିକୁ ଆହୁରି ଦ୍ୱିଗୁଣିତ କରିବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନୃସିଂହଙ୍କୁ ଆପଣ ଚିନ୍ତା କରନ୍ତୁ। କିଛି ଯେଉଁ ବାଧାବିଘ୍ନ ଆପଣଙ୍କର ଆସିବ, ସେ ସମସ୍ତ ପ୍ରକାର ଦୂରୀଭୂତ ହେଇଯିବ। ତେଣୁ ପରବର୍ତ୍ତୀ ରାଶି କନ୍ୟା ରାଶି, ଦ୍ୱାଦଶ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଏତେଟା ଶୁଭ ଆଜି ଆପଣଙ୍କ ପାଖରେ ରହିବ ନାହିଁ। କାର୍ଯ୍ୟରେ କିଛି ନା କିଛି ଆଜି ଗୋଟେ ବ୍ୟୟ ବୃଦ୍ଧି ଆଜି ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ଯାହାକୁ ନେଇ ଆଜି ଗୋଟେ ଋଣଗ୍ରସ୍ତ ମଧ୍ୟ ରହିପାରନ୍ତି। କର୍ମକ୍ଷେତ୍ରରେ ଅସାବଧାନତା ହେତୁ କିଛି ଜିନିଷ ମଧ୍ୟ ଆଜି ହରେଇବାକୁ ପଡ଼ିପାରେ। ନିଜର ଲୋକମାନେ ଆଜି ଆପଣଙ୍କୁ ବିରୋଧ ମଧ୍ୟ କରିପାରନ୍ତି। ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। କିଛି ନା କିଛି ଯେଉଁ କାର୍ଯ୍ୟ ଯେଉଁ ଆପଣଙ୍କର ହୋଇଯିବ ବୋଲି ଯେଉଁ ଚିନ୍ତା ଆପଣଙ୍କ ମୁଣ୍ଡରେ ରହିଥିଲା, ସେ କାମଟା ଆଜି କେତେକାଂଶରେ ବିଳମ୍ବିତ ରହିବ। କାରଣ ଦ୍ୱାଦଶ ଚନ୍ଦ୍ରମାନଙ୍କର ଭୋଗ, ତା ସହିତ ତାରାମାନଙ୍କର ପ୍ରଭାବ ମଧ୍ୟ ଆଜି ଆପଣଙ୍କ ଉପରେ ଏତେଟା ରହିବ ନାହିଁ। ମାତ୍ର ଶୁଭ ସମାଚାର ଆପଣଙ୍କୁ ପ୍ରାପ୍ତି ଘଟିବ। ନିଜର ଲୋକମାନେ ଆପଣଙ୍କୁ ବଦନାମ କରିବେ, କିନ୍ତୁ ସେମାନେ ମଧ୍ୟ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ କରିପାରନ୍ତି। ଆପଣଙ୍କର ହୃଦୟ ଆଜ୍ଞା ହେଉଛି ସଫା, ଯାହା କୁହନ୍ତି ମୁହଁରେ କୁହନ୍ତି, କିନ୍ତୁ ଲୋକମାନଙ୍କର ଦେହରେ ସେଇଟା ଯାଏ ନାହିଁ, ଯାହାକୁ ନେଇ ସେମାନେ ତିଳରୁ ତାଳ କରିଦିଅନ୍ତି। ହେଉଥିବା କାମରେ ସେମାନେ ବାଧା ହିଁ ସୃଷ୍ଟି କରନ୍ତି। ଯଦି ଆପଣ ଆଜି ଟିକେ ନୀରବ ରହିବେ, ଲୋକମାନଙ୍କୁ ଦେଖିକିରି ଆଜି କଥାବାର୍ତ୍ତା କରନ୍ତୁ, କିଏ କେଉଁ ପ୍ରକାର ଲୋକ ଆଜି ଆପଣ ନିଜେ ଆଜି ଆପଣ ଜାଣିପାରିବେ। ଭଲ ମନ୍ଦ ବିଚାର କରିବାର ଶକ୍ତି ଆପଣଙ୍କ ପାଖରେ ରହିଛି, ତେଣୁ ସେ ଶକ୍ତିଟିକୁ ଆଜି ଆପଣ ପ୍ରୟୋଗ କରନ୍ତୁ। ଆଜି ପର ନିନ୍ଦା ପର ଚର୍ଚ୍ଚା ଆପଣ ଆଜି କରନ୍ତୁ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ନ ରହିଲେ ମଧ୍ୟ କିଛି ନା କିଛି ଆଜି ଗୋଟେ ଅନୁକୂଳ ପରିସ୍ଥିତି ତାଙ୍କ ପାଇଁ ରହିବ। ମହିଳାମାନେ ଆଜି ବିଭିନ୍ନ ପ୍ରକାର ଆଲୋଚନାରେ ଭାଗ ନେଇ ସେ ନିଜେ ଆଜି ଖୁସି ଟିକେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ହନୁମାନଙ୍କ ମନ୍ଦିରରେ ଆପଣ ଗୋଟେ ଆଜି ରାଶି ତେଲର ଦୀପ ଆଜି ଲଗାନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କର ଅନୁକୂଳ ରହିବ। କାହିଁକି ମୁଁ କହୁଛି ଆଜ୍ଞା ଦେଖନ୍ତୁ, କାରଣ ସଙ୍କଟ କଟେ ମିଟେଇ ସବ ପୀରା, ଯୋ ସୁମିରଇ ହନୁମତ ବଲବୀରା। ବଜରଙ୍ଗୀ ବାଲିଙ୍କୁ ଯଦି ଆପଣ ଚିନ୍ତା କରିବେ, ସମସ୍ତ ପ୍ରକାର ସଙ୍କଟ ଦୂର ରହିବ। ତେଣୁ ପରବର୍ତ୍ତୀ ରାଶିରେ ତୁଳା ରାଶି, ଏକାଦଶ ଚନ୍ଦ୍ର। ଚନ୍ଦ୍ରମାନଙ୍କର ପ୍ରଭାବ ଆଜ୍ଞା ଟିକେ ରହିବ, କିନ୍ତୁ ତାରାମାନଙ୍କର ପ୍ରଭାବ ଏତେଟା ରହିବ ନାହିଁ। କାରଣ କିଛି ନା କିଛି କାର୍ଯ୍ୟକୁ ନେଇ ମନ ଗୋଟେ ଆଜି ଅଶାନ୍ତି ଆଜି ଟିକେ ରହିବ। ମାତ୍ର ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ପ୍ରାପ୍ତି ଘଟିବ। କର୍ମକ୍ଷେତ୍ରରେ ସମ୍ମାନ ବୃଦ୍ଧିର ଗୋଟେ ଯୋଗ ରହିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ନିବିଡ଼ ରହିବ। କର୍ମକ୍ଷେତ୍ରରେ ଆଜି ଗୋଟେ ପ୍ରମୋସନ ହେବାର ଗୋଟେ ଯୋଗ ମଧ୍ୟ ରହିବ। ପିଲାମାନଙ୍କ ପାଇଁ ମନଟା ମଧ୍ୟ ଆଜି ଗୋଟେ ବ୍ୟାକୁଳତା ଆଜି ଟିକେ ରହିପାରେ। ନିଜର ଚାଲାକି ପଣିଆ ଯୋଗୁଁ ଆଜି ଲୋକମାନଙ୍କ ପାଖରେ ଆଜି ଆପଣ କେତେକାଂଶରେ ପ୍ରଶଂସା ମଧ୍ୟ ପାଇପାରନ୍ତି। ତା ସହିତ ଶୁଭ କାର୍ଯ୍ୟ କରିବା ପାଇଁ ଆଜି ଗୋଟେ ଆଲୋଚନା ମଧ୍ୟ ଆଜି ରହିପାରେ। ଗୃହରେ ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ତା ସହିତ ଆୟ ମଧ୍ୟ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ବୃଦ୍ଧି ଘଟିବ, କିନ୍ତୁ ସେ ବ୍ୟୟଠାରୁ ଆୟଟା ଆଜି ଟିକେ ଅଧିକ ଆଜି ଟିକେ ରହିବ। ତା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଟିକେ ଆପଣ ଯତ୍ନ ନିଅନ୍ତୁ। ଆପଣ ଶାନ୍ତ ସରଳର ସ୍ୱଭାବ, ମାତ୍ର ଲୋକମାନଙ୍କ ପାଖରେ ଆଜି ଆପଣଙ୍କୁ ବାକ୍ଚାତୁରୀ ଦେଖାଇବା ପାଇଁ ପଡ଼ିବ, ନହେଲେ ଆଜି ଲୋକମାନେ ଆପଣଙ୍କୁ ଆଜି ନିନ୍ଦା କରିପାରିବେ। ତେଣୁ ଆପଣ ଆଜି ଟିକେ ନିଜକୁ ସଂଯତ କରି ଅତ୍ୟଧିକ ଲୋକମାନଙ୍କ ସହିତ ଆଜି ଟିକେ ମିଳାମିଶା କରନ୍ତୁ। ତା ସହିତ ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ଆଜି ସଫଳତା ତାଙ୍କୁ ମିଳିବ। ମହିଳାମାନେ କିଛି ନା କିଛି କାର୍ଯ୍ୟକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ ରହୁଛି।
ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇଁ ଆଜି ସକାଳୁ ସକାଳୁ ଗୃହରେ ଗୁରୁ ଗୁରୁଜନମାନଙ୍କ ଠାରୁ ଆପଣ ଆଜି ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ବିଛା ରାଶି, ଦଶମ ଚନ୍ଦ୍ର। ଦେଖନ୍ତୁ, ଆଜି ଶୁକ୍ରବାର ରହିଥିବା ତ ଆଜି ଘାତ ବାର ବି ଆଜି ରହିଛି ଆପଣଙ୍କ ପାଇଁ, କିନ୍ତୁ ଦଶମ ଚନ୍ଦ୍ର ପ୍ରଭାବ ରହିବ। ଭଲ ଖବର କିଛି ଆଜି ଆପଣଙ୍କୁ ମିଳିବ। କିଛି ନା କିଛି କାର୍ଯ୍ୟରେ ଆପଣ ନେତୃତ୍ୱ ଯେଉଁ ନେଇଛନ୍ତି, ସେ କାର୍ଯ୍ୟରେ ଆଜି କିଛି ସଫଳତା ମିଳିବାର ଗୋଟେ ବାଟ ମଧ୍ୟ ଆଜି ଆପଣଙ୍କୁ ଗୋଟେ ଖୋଲା ରହିବ। ଆପଣ ସମସ୍ତଙ୍କ କଥା ଆଜ୍ଞା ବୁଝନ୍ତି, କିନ୍ତୁ ଆପଣଙ୍କର ମନ କଥାକୁ କେହି ବୁଝିପାରନ୍ତି ନାହିଁ। ପାରିବାରିକ ସ୍ତରରେ ଆଜି ଆପଣଙ୍କୁ ଏତେଟା ସମ୍ମାନ ମିଳିବା ଟିକେ କଷ୍ଟକର ରହିବ। ଭାତୃଭଗ୍ନୀଙ୍କ ସହିତ ସନ୍ଦେହାତ୍ମକ କଥାବାର୍ତ୍ତା ଆଜି ରହିପାରେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଆପଣ ଶ୍ରଦ୍ଧାଭାଜନ ରହିବେ। ପିଲାମାନଙ୍କର ଭବିଷ୍ୟତକୁ ନେଇ ମନଟା ଯେଉଁ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ରହିଥିଲା, ଆଜି କେତେକାଂଶରେ ଆପଣଙ୍କୁ ଆଜି ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଭୂମି ବାହନ କ୍ଷେତ୍ରରେ ମଧ୍ୟ ଆଜି କିଛି ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବାଣିଜ୍ୟିକ କ୍ଷେତ୍ରରେ ସୁସମାଚାର ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ତା ସହିତ ମାଙ୍ଗଳିକ ଉତ୍ସବରେ ମଧ୍ୟ ଆଜି ଆପଣ ଯୋଗଦାନ କରିପାରନ୍ତି। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ କିଛି ନା କିଛି କାରଣକୁ ନେଇ ମାନସିକ ଅଶାନ୍ତି ଟିକେ ଆଜି ତାଙ୍କୁ ଲାଗି ରହିବ। ତେଣୁ ମାନସିକ ଶାନ୍ତି ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଆପଣ ଆଜି ଆଖି ବୁଜି ଆପଣ ଆଜି ଧ୍ୟାନ କରନ୍ତୁ ବା ଉଚ୍ଚ ପାଟିରେ ଏ ମନ୍ତ୍ରଟିକୁ ଆପଣ ଆଜି ଜପ କରନ୍ତୁ। ଆପଣ ଦେଖିବେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ଧନୁରାଶି, ନବମ ଚନ୍ଦ୍ର, ଘାତ ବାର ବି ଆଜି ଆପଣଙ୍କର ଭୋଗ ରହିବ। ଚନ୍ଦ୍ରମାନଙ୍କର ପ୍ରଭାବ, ଘାତବାରର ପ୍ରଭାବ ହେତୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ବିଳମ୍ବିତ ଟିକେ ରହିବ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଚିନ୍ତା ଆଜି ଆପଣଙ୍କ ମୁଣ୍ଡରେ ଲାଗି ରହିବ। ଗୃହରେ କିଛି ନା କିଛି ଶୁଭ କାର୍ଯ୍ୟ କରିବା ପାଇଁ ଯେଉଁ ଗୋଟେ ଆଲୋଚନା ଚାଲିଥିଲା, ସେ ଆଲୋଚନା ଆଜି ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଶାରୀରିକ ସୁସ୍ଥତା ଆଜି ଆପଣ ଅନୁଭବ କରିବେ। ବାହାରକୁ ଯାତ୍ରା କଲେ ଯାତ୍ରାରେ ମଧ୍ୟ ସଫଳତା ମିଳିବ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ। ଆପଣ ଯେଉଁ ସମ୍ମାନ, ଯେଉଁ କାର୍ଯ୍ୟରେ ସମ୍ମାନ ପାଇବା ପାଇଁ ଯେଉଁ କାମ କରୁଥିଲେ, ସେ ସମ୍ମାନ ପାଇବାରେ ଆଜି ଟିକେ ବିଳମ୍ବ ଟିକେ ରହିବ। ତା ସହିତ ଗୃହରେ କିଛି ମାଙ୍ଗଳିକ ଉତ୍ସବ ମଧ୍ୟ ଆଜି ହୋଇପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଅତି ପୁରାତନ ବ୍ୟକ୍ତିଙ୍କ ବା ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କର ହଠାତ୍ ତାଙ୍କ ସହିତ ଦେଖାହେବ ଏବଂ ସେ ଯେଉଁ ମୁହୂର୍ତ୍ତଟି ଆପଣଙ୍କୁ ଅତି ଆଜି ଆନନ୍ଦ ମଧ୍ୟ ଦେଇପାରେ। ତା ସହିତ ପିଲାମାନଙ୍କ ପାଇଁ ମଧ୍ୟ ସମୟଟା ଏତେଟା ଅନୁକୂଳ ନ ରହିଲେ ମଧ୍ୟ କିଛି ନା କିଛି କାର୍ଯ୍ୟରେ ସେମାନଙ୍କୁ ସଫଳତା ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନେ ଆଜି ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଖୁସି ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓଁ ନମଃ ଶିବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ଶିବ ମନ୍ଦିରରେ କିଛି ବେଲପତ୍ରୀ ଆପଣ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ କିଛି ନା କିଛି ବିପଦ ଆପଣଙ୍କର ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶି, ଅଷ୍ଟମ ଚନ୍ଦ୍ର। ତା ସହିତ ଦେଖନ୍ତୁ, ଆଜି ଘାତ ଚନ୍ଦ୍ର ମଧ୍ୟ ପୁରୁଷମାନଙ୍କ ପାଇଁ ଭୋଗ ରହିବ। ଦେଖିବା ପାଇଁ ଗଲେ ଚନ୍ଦ୍ରମାନଙ୍କର ପ୍ରଭାବ ଆଜି ଆପଣଙ୍କ ଉପରେ ଏତେଟା ରହିବ ନାହିଁ। ଆପଣଙ୍କର ଅଳସୁଆମୀ ପ୍ରକୃତି ପାଇଁ କିଛି ନା କିଛି ଆଜି ଗୋଟେ ଦ୍ରବ୍ୟ ନଷ୍ଟ ରହିପାରେ, ଅର୍ଥାତ୍ ଗୋଟେ ଚୋରି ଯିବାର ଭୟ ଆଜି ଆପଣଙ୍କ ପାଇଁ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଜି ଗୋଟେ ବାକ ବିତଣ୍ଡ ଆଜି ରହିପାରେ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ, ଯାତ୍ରାରେ ବିଳମ୍ବିତ ରହିବ।
ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ପାରିବାରିକ ସହଯୋଗ ଆଜି ମିଳିବା ଟିକେ କଷ୍ଟକର ଟିକେ ରହିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ଆଜି ବହୁତ ବୃଦ୍ଧି ଘଟିବ, ଯାହାକୁ ନେଇ ମାନସିକ ସ୍ତରରେ ଆଜି ଗୋଟେ ବହୁତ ବଡ଼ ଚିନ୍ତା ଗୋଟେ ଆଜି ଆପଣଙ୍କ ମୁଣ୍ଡରେ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଅତ୍ୟଧିକ ଧନ ଖର୍ଚ୍ଚ ରହିବ, ମାତ୍ର ଶୁଭ ଖବର ମିଳିବା ଟିକେ ଆଜି କଷ୍ଟକର ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ତାଙ୍କୁ ଆଜି ସଫଳତା ପାଇବା ପାଇଁ ବହୁତ ପରିଶ୍ରମ ଟିକେ କରିବାକୁ ପଡ଼ିବ। ମହିଳାମାନେ କିଛି ନା କିଛି କାମକୁ ନେଇ ମାନସିକ ସ୍ତରରେ ଆଜି ଟିକେ ଅଶାନ୍ତି ଭୋଗିବାକୁ ପଡ଼ିପାରେ। ତେଣୁ ସମସ୍ତ ପ୍ରକାର ଶୁଭ ଖବର ପାଇବା ପାଇଁ ଆଜି ଆପଣ ଛୋଟ ଛୋଟ ପିଲାମାନଙ୍କୁ କିଛି ଖାଦ୍ୟ ଜିନିଷ ତାଙ୍କୁ ଆଜି ଦିଅନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ସପ୍ତମ ଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା ଯେଉଁ ବାଦ ବିବାଦ ଆପଣଙ୍କର ଲାଗିକି ରହିଥିଲା, ଆଜି କିଛି ନା କିଛି ସେ ବାଦ ବିବାଦ ଗୁଡ଼ାକ ସମ୍ପୂର୍ଣ୍ଣ ରୂପେ ସମାଧାନ ରହିବ। ଆର୍ଥିକ ଉନ୍ନତି ଆଜି ଆପଣଙ୍କର ରହିଛି। ପାରିବାରିକ କ୍ଷେତ୍ରରେ ଆଜି ଆପଣଙ୍କୁ ସହଯୋଗ ମଧ୍ୟ ପ୍ରାପ୍ତି ଘଟିବ। ନିଜର ଲୋକମାନେ ଯେଉଁ ଆପଣଙ୍କୁ ବିରୋଧ କରୁଥିଲେ, ସେମାନେ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ କରିପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରା ମଧ୍ୟ ସଫଳତା ପ୍ରାପ୍ତି ଘଟିବ। ସୁସମାଚାର ମଧ୍ୟ ପ୍ରାପ୍ତି ଘଟିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଲୋକମାନଙ୍କ ପାଖରୁ ଆଜି ଆପଣ ପ୍ରଶଂସା ସାଉଁଟିବାରେ ଆଜି ଆପଣଙ୍କୁ ଆଜି ବଢ଼ିଆ ସମୟ ଗୋଟେ ରହିବ। ଭୂମି ବାହନ କ୍ଷେତ୍ରରୁ ମଧ୍ୟ ଆଜି ମଧ୍ୟ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ଯଦି ଆପଣ ସକ୍ଷ୍ୟ ଅଛନ୍ତି କିଛି କ୍ରୟ ବିକ୍ରୟ କରିବା ପାଇଁ, ତା ଦେହରୁ ମଧ୍ୟ ଆଜି ଆପଣଙ୍କୁ କିଛି ନା କିଛି ଶୁଭ ଖବର ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ନୂତନ କାର୍ଯ୍ୟ ଆଜି ଆପଣଙ୍କ ଦ୍ୱାରା ସମାପନ ରହିବ ଏବଂ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଚିନ୍ତା ରହିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ, ମାତ୍ର ଆଜି ଟିକେ କଷ୍ଟକର ଟିକେ ଦେଖାଦେବ। ମହିଳାମାନେ ଚିନ୍ତିତ ରହିପାରନ୍ତି। ତେଣୁ ସମସ୍ତ ପ୍ରକାର ଚିନ୍ତାର ମୁକ୍ତି ପାଇବା ପାଇଁ ସେ ଚିନ୍ତାମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ, କିମ୍ବା ଭଗବାନ ବିଷ୍ଣୁଙ୍କର ପାଦପଦ୍ମରେ କିଛି ଶୁକ୍ଳ ପୁଷ୍ପ ଆପଣ ଆଜି ଅର୍ପଣ କରନ୍ତୁ। ଆପଣ ଦେଖିବେ ସମସ୍ତ ପ୍ରକାର ବାଧା ଦୂରୀଭୂତ ରହିବ। ତେଣୁ ସବାଶେଷ ରାଶିରେ ମୀନ ରାଶି, ଷଷ୍ଠ ଚନ୍ଦ୍ର ରହିବ, ତା ସହିତ ଘାତ ବାର ବି ଆଜି ଭୋଗ ରହିବ। ମାତ୍ର ଆପଣ ଜାଣିଛନ୍ତି ବିଭିନ୍ନ ପ୍ରକାର ଘାତବାରର ପ୍ରଭାବ ହେତୁ କାର୍ଯ୍ୟରେ ବିଳମ୍ବିତ ରହିବ। କିନ୍ତୁ ଆପଣ ଯେଉଁ କାମ କରୁଛନ୍ତି ସେ କାମରେ ଆଜି ଆପଣଙ୍କୁ ଉଚ୍ଚ ପ୍ରଶଂସା ମଧ୍ୟ ପ୍ରାପ୍ତି ଘଟିବ। ନ ହେଉଥିବା କାମ ଅନେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ଗୃହରେ ଆଜି ଗୋଟେ ମାଙ୍ଗଳିକ ଉତ୍ସବ ଆଜି ରହିପାରେ। ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିଛି। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ପାରିବାରିକ ଖୁସି ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଶତ୍ରୁମାନେ ଆଜି ମିତ୍ରତା ରୂପରେ ଆପଣଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି ମଧ୍ୟମ ଧରଣର ଲାଭ ଆପଣଙ୍କୁ ପ୍ରାପ୍ତି ଘଟିବ। ଆୟ ଅପେକ୍ଷା ବ୍ୟୟର ପରିମାଣ ବୃଦ୍ଧି ଘଟିବ, ମାତ୍ର ସେ ବ୍ୟୟଟି ଆପଣଙ୍କର ମନ ଖୁସି ହେଲା ଭଳି ସେ କାର୍ଯ୍ୟରେ ଆଜି ବ୍ୟୟ ରହିବ। ତା ସହିତ ବନ୍ଧୁବାନ୍ଧବମାନଙ୍କ ଗୃହକୁ ଆଜି ଆପଣଙ୍କୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆପଣଙ୍କୁ ଏତେଟା ଶୁଭ ଖବର ମଧ୍ୟ ମିଳିପାରିବ ନାହିଁ। ମାତ୍ର ପିଲାମାନଙ୍କର ଶାରୀରିକ ଚିନ୍ତା ଆଜି ଆପଣଙ୍କୁ ଟିକେ ଲାଗି ରହିବ। ବିଦ୍ୟାର୍ଥୀମାନେ ବିଦ୍ୟାରେ ଆଜି ତାଙ୍କୁ ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିପାରେ। ମହିଳାମାନେ କିଛି ନା କିଛି କାମକୁ ନେଇ, ଘର କାମ ରହୁ କିମ୍ବା ବାହାର କାମ ରହୁ, ତାକୁ ନେଇ ଆଜି ଆପଣ ଅତ୍ୟଧିକ ଧାଁ ଧାପଡ଼ କରିବାକୁ ପଡ଼ିପାରେ। ତେଣୁ ମାନସିକ ଶାନ୍ତି ପାଇଁ ଆଜି ଆପଣ ଗୋମାତାଙ୍କର ସେବା କରନ୍ତୁ, ନଚେତ୍ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଆଜି ଆପଣ ସେବା କରନ୍ତୁ। ତାଙ୍କଠାରୁ ଆଜି ଆପଣଙ୍କୁ ଆଶୀର୍ବାଦ ଯଦି ମିଳିଲା, ତାହେଲେ ଆପଣ ଦେଖିବେ ସମସ୍ତ ପ୍ରକାର କାମରେ ଆପଣଙ୍କର ବାଧା ବିଘ୍ନ ସମସ୍ତ ଦୂରୀଭୂତ ରହିବ। ତେଣୁ ଏଇ ହେଉଛି ଆଜିର ମେଷରାଶି ଠାରୁ ମୀନରାଶି ପର୍ଯ୍ୟନ୍ତ ରାଶିଫଳ। ସମସ୍ତେ ଏମିତି ଗୋଟେ ଗୋଟେ ଭଲ ପାଇବା ଆମକୁ ଦଉଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଗୋଟେ ଗୋଟେ ଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ। ତା ସହିତ ଆପଣମାନଙ୍କର ଶ୍ରଦ୍ଧା ଏବଂ ଭଲ ପାଇବା ଏବଂ ଆଶୀର୍ବାଦ ଆମମାନଙ୍କ ଉପରେ ସର୍ବଦା ଏମିତି ରହିଥାଉ। ଗୋଟେ ବି ସବସ୍କ୍ରାଇବ୍ କରିଦିଅନ୍ତୁ ମନ ଖୋଲିକିରି ଆଜ୍ଞା। କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ ଲେଖି ସମସ୍ତଙ୍କୁ ଖୁସି କରନ୍ତୁ। ଜୟ ଜଗନ୍ନାଥ।